ନମସ୍କାର। ଆସନ୍ତୁ ଆଜି ଆମେ ଏକାଠି ବୁଝିବା ବଜ୍ରପାତ ପଛରେ ଥିବା ବିଜ୍ଞାନକୁ। ହଁ, ସେହି ଶକ୍ତିଶାଳୀ ପ୍ରାକୃତିକ ଘଟଣା ଯାହାକୁ ନେଇ ଆମ ସମସ୍ତଙ୍କ ମନରେ କେତେ ନା କେତେ ପ୍ରଶ୍ନ ଆଉ କୌତୂହଳ ଥାଏ।
ଆଚ୍ଛା, ଗୋଟେ କଥା ତ ଆମେ ସମସ୍ତେ ଲକ୍ଷ୍ୟ କରିଥିବା, ନୁହେଁ କି? ଯେତେବେଳେ ବର୍ଷା ହୁଏ, ଆଗେ ବିଜୁଳି ଚମକେ, ଆଉ ତାର କିଛି ସମୟ ପରେ ଯାଇ ଘଡ଼ଘଡ଼ିର ଶବ୍ଦ ଶୁଭେ। ଏମିତି କାହିଁକି ହୁଏ?
ଏହାର କାରଣ ବହୁତ ସରଳ। ଭାବନ୍ତୁ, ଏହା ଏକ ଦୌଡ଼ ପ୍ରତିଯୋଗିତା, ଆଲୋକ ଆଉ ଶବ୍ଦ ଭିତରେ। ଆଉ ଏହି ଦୌଡ଼ରେ ଆଲୋକର ଗତି ଏତେ ଅଧିକ ଯେ ସେ ଶବ୍ଦକୁ ବହୁତ ପଛରେ ପକେଇଦିଏ। ତେଣୁ ବିଜୁଳିର ଆଲୋକ ତ ଫଟାଫଟ ଆମ ଆଖି ପାଖରେ ପହଞ୍ଚିଯାଏ, କିନ୍ତୁ ଶବ୍ଦକୁ ଆସିବା ପାଇଁ ଟିକେ ସମୟ ଲାଗିଯାଏ।
କିନ୍ତୁ ପ୍ରଶ୍ନ ଉଠୁଛି, ଗୋଟେ ସାଧାରଣ ଦେଖାଯାଉଥିବା ବାଦଲ ଭିତରେ ଏତେ ଶକ୍ତି ଆସେ କେଉଁଠୁ? କେମିତି ଏହା ଗୋଟେ ବିରାଟ ଆକାଶୀୟ ବ୍ୟାଟେରୀ ପାଲଟିଯାଏ? ଚାଲନ୍ତୁ, ଏହାର ରହସ୍ୟ ଜାଣିବା। ଦେଖନ୍ତୁ, ଏହି ପୂରା ପ୍ରକ୍ରିୟାକୁ ଆମେ ଚାରିଟା ସହଜ ସୋପାନରେ ବୁଝିପାରିବା। ଷ୍ଟେପ୍ 1, ସୂର୍ଯ୍ୟକିରଣରେ ପାଣି ଗରମ ହୋଇ ବାମ୍ଫ ହୁଏ ଆଉ ଉପରକୁ ଉଠେ। ଷ୍ଟେପ୍ 2, ଉପରେ ତ ଥଣ୍ଡା, ତେଣୁ ଏହି ଜଳକଣା ସବୁ ଛୋଟ ଛୋଟ ବରଫ ଖଣ୍ଡରେ ବଦଳିଯାଏ। ଷ୍ଟେପ୍ 3, ଏବେ ଆସେ ଅସଲ ଖେଳ। ପବନ ଯୋଗୁଁ ଏହି ବରଫ ଖଣ୍ଡଗୁଡ଼ିକ ପରସ୍ପର ସହ ଧକ୍କା ହୁଅନ୍ତି, ଘଷି ହୁଅନ୍ତି, ଆଉ ସେଇଥିରୁ ହିଁ ସ୍ଥିର ବିଦ୍ୟୁତ୍ ତିଆରି ହୁଏ। ଆଉ ଫାଇନାଲ ଷ୍ଟେପ୍, ଏହି ପ୍ରକ୍ରିୟାରେ ହାଲୁକା ଧନାତ୍ମକ ଚାର୍ଜ ବାଦଲର ଉପରକୁ ଚାଲିଯାଏ ଆଉ ଓଜନିଆ ଋଣାତ୍ମକ ଚାର୍ଜ ତଳକୁ ଆସିଯାଏ।
ବର୍ତ୍ତମାନ ସ୍ଥିତି କିଛି ଏମିତି ହୋଇଯାଏ, ବାଦଲର ଯେଉଁ ତଳ ଭାଗଟା ଋଣାତ୍ମକ ଚାର୍ଜରେ ଭର୍ତ୍ତି ହୋଇଯାଇଛି, ସେ ମାଟି ଉପରେ ତାର ବିପରୀତ ମାନେ ଧନାତ୍ମକ ଚାର୍ଜକୁ ଖୋଜିବାକୁ ଲାଗେ। ଆଉ ଯେମିତି ହିଁ ସେହି ସଂଯୋଗ ସ୍ଥାପନ ହୋଇଯାଏ, ବୁମ୍, ସେଇଠି ହୁଏ ବଜ୍ରପାତ।
ଆସନ୍ତୁ ଏବେ ଦେଖିବା ଏହି ବଜ୍ରପାତରେ ପ୍ରକୃତରେ ଶକ୍ତି ଥାଏ କେତେ। ସତ କହୁଛି, ଏହାର ସଂଖ୍ୟାଗୁଡ଼ିକ ଶୁଣିଲେ ହୁଏତ ବିଶ୍ୱାସ କରିହେବନି।
ଗୋଟିଏ ମାତ୍ର ବଜ୍ରପାତରେ ଥାଏ ପ୍ରାୟ 10 କୋଟି ଭୋଲ୍ଟ। 10 କୋଟି! ଟିକେ ଭାବନ୍ତୁ ତ, ଆମ ଘରେ ଯେଉଁ ବିଜୁଳି ଆସେ ସେଟା ମାତ୍ର 220 ଭୋଲ୍ଟ। କେତେ ବଡ଼ ପାର୍ଥକ୍ୟ!
ଆଉ କରେଣ୍ଟ କଥା? ସେଇଟା ପ୍ରାୟ 10,000 ଆମ୍ପିୟର। ଆମ ଘରର ଫ୍ରିଜ୍ ବା ୱାଶିଂ ମେସିନ୍ ଭଳି ଜିନିଷ ଚାଲିବାକୁ ମାତ୍ର 5 ଆମ୍ପିୟର ଲାଗେ। ତେଣୁ ଏହି ତୁଳନା ବାସ୍ତବିକ ଅବିଶ୍ୱସନୀୟ।
କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି ଏହାର ତାପମାତ୍ରା। ଏହା ପାଖାପାଖି 27,000 ଡିଗ୍ରୀ ସେଲସିୟସ୍। ଜାଣନ୍ତି, ଏହା ଆମ ସୂର୍ଯ୍ୟପୃଷ୍ଠର ତାପମାତ୍ରାଠାରୁ ବି 5 ଗୁଣ ଅଧିକ। ଚିନ୍ତା କରିହେଉଛି?
ଆଚ୍ଛା, ଏତେ ସବୁ ତ ଜାଣିଲେ, କିନ୍ତୁ ଗୋଟେ କଥା, ଯଦି ବିଜୁଳି ହେଉଛି କେବଳ ଆଲୋକ ଆଉ ବିଦ୍ୟୁତ୍, ତାହେଲେ ଏତେ ଜୋରରେ ଯେଉଁ କାନଫଟା ଘଡ଼ଘଡ଼ି ଶବ୍ଦ ହୁଏ, ସେଇଟା ଆସେ କେଉଁଠୁ? ଏହାକୁ ବୁଝିବା ପାଇଁ ଗୋଟେ ବହୁତ ସରଳ ଉଦାହରଣ ନେବା। କେବେ ରୋଷେଇ ଘରେ ପୁରା ଗରମ ତେଲ କଡ଼େଇରେ ଥଣ୍ଡା ପରିବା ପକେଇଛନ୍ତି? କେମିତି ଛୁଁ କରି ଗୋଟେ ଜୋରଦାର ଶବ୍ଦ ହୁଏ? ବାସ୍, ଘଡ଼ଘଡ଼ିର କାହାଣୀଟା ବି ଠିକ୍ ସେମିତି।
ବିଜ୍ଞାନ ଭାଷାରେ କହିଲେ, ବିଜୁଳିର ସେହି ପ୍ରଚଣ୍ଡ ତାପ ଯୋଗୁଁ ତା ଚାରିପଟେ ଥିବା ବାୟୁ ହଠାତ୍ ଏବଂ ଅତି ଦ୍ରୁତ ଗତିରେ ଫେଲିଯାଏ। ଆଉ ଏହି ଦ୍ରୁତ ପ୍ରସାରଣ ହିଁ ଏକ ଶକ୍ତିଶାଳୀ ଶବ୍ଦ ତରଙ୍ଗ ସୃଷ୍ଟି କରେ। ସେଇଟା ହିଁ ହେଉଛି ଘଡ଼ଘଡ଼ି ବା ଘଡ଼ଘଡ଼ି।
ଠିକ୍ ଅଛି, ବିଜ୍ଞାନ ତ ବୁଝିଗଲେ। ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାକୁ। ଏହି ଜ୍ଞାନକୁ ଆମେ ନିଜ ସୁରକ୍ଷା ପାଇଁ କେମିତି ବ୍ୟବହାର କରିବା, ଆଉ ଏହାକୁ ନେଇ ଯେଉଁ କିଛି ଭୁଲ ଧାରଣା ସବୁ ଅଛି, ତାକୁ ବି ଦୂର କରିବା। ଆମ ଭିତରୁ ବହୁତ ଲୋକଙ୍କର ଗୋଟେ ଧାରଣା ଅଛି ଯେ ବିଜୁଳି କୁଆଡ଼େ ଗୋଟେ ଜାଗାରେ ଦୁଇଥର ମାରେନି। କିନ୍ତୁ ମୁଁ କହି ରଖେ, ଏହା ଏକଦମ ଭୁଲ କଥା।
ପ୍ରକୃତ କଥା ହେଲା, ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ହେଉ କିମ୍ବା ଦୁନିଆର ସବୁଠୁ ବଡ଼ ବଡ଼ ଉଚ୍ଚା ବିଲ୍ଡିଂସ୍, ସେଗୁଡ଼ିକ ଉପରେ ବର୍ଷକୁ ଦଶ ଦଶ ଥର ବଜ୍ରପାତ ହୁଏ। କାରଣ ସିଧା କଥା, ବିଜୁଳି ସବୁବେଳେ ମାଟିକୁ ଯିବା ପାଇଁ ସବୁଠୁ ସହଜ ଆଉ ସିଧା ରାସ୍ତାଟିଏ ଖୋଜେ।
ଆଚ୍ଛା, ଆମକୁ କୁହାଯାଏ ଯେ ବର୍ଷା ବେଳେ ଗାଡ଼ି ଭିତରେ ରହିବା ସୁରକ୍ଷିତ। କିନ୍ତୁ କାହିଁକି? ଏହା ପଛର କାରଣ ହେଉଛି ଫାରାଡେ କେଜ୍ ନାମକ ଏକ ବୈଜ୍ଞାନିକ ନିୟମ। ଏହି ନିୟମ ଅନୁସାରେ ଯେକୌଣସି ଧାତୁର ଖୋଳ ଭିତରକୁ ବିଦ୍ୟୁତ୍ ଯାଇପାରେନା, ବରଂ ତାର ବାହାର ପଟ ଦେଇ ମାଟିକୁ ଚାଲିଯାଏ।
ଆଉ ଆମର କାର୍ କିମ୍ବା ଏରୋପ୍ଲେନ୍ ଏହାର ବହୁତ ବଢ଼ିଆ ଉଦାହରଣ। ବଜ୍ରପାତ ହେଲେ ବି ସବୁ ବିଦ୍ୟୁତ୍ ଗାଡ଼ିର ବାହାର ଧାତୁ ଦେଇ ସିଧା ମାଟିକୁ ଚାଲିଯାଏ। ଫଳରେ ଭିତରେ ବସିଥିବା ଲୋକ ପୂରାପୂରି ସୁରକ୍ଷିତ ରହନ୍ତି।
କିନ୍ତୁ କିଛି ଜିନିଷ ଅଛି ଯାହାଠାରୁ ଆମକୁ ସବୁବେଳେ ଦୂରେଇ ରହିବାକୁ ପଡ଼ିବ। ମନେ ରଖନ୍ତୁ, ଘଡ଼ଘଡ଼ି ବେଳେ ଉଚ୍ଚା ଗଛ ତଳେ, ଖୋଲା ପଡ଼ିଆରେ କିମ୍ବା କୌଣସି ଜଳାଶୟ ପାଖରେ ରହିବା ମାନେ ମୃତ୍ୟୁକୁ ଡାକିବା ସହିତ ସମାନ। ଆଉ ହଁ, ଛତା ବ୍ୟବହାର କରିବା ତ ଆହୁରି ବିପଦ।
ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଅଧିକାଂଶ ମୃତ୍ୟୁ ସିଧା ବିଜୁଳି ମାରିବାରୁ ହୁଏନି, ବରଂ ଷ୍ଟେପ୍ ପୋଟେନ୍ସିଆଲ ପାଇଁ ହୁଏ।
ଏଇଟା କ'ଣ? ଦେଖନ୍ତୁ, ଯେତେବେଳେ ବିଜୁଳି ପାଖରେ କେଉଁଠି ମାଟିରେ ବାଜେ, ସେତେବେଳେ ବିଦ୍ୟୁତ୍ ଚାରିଆଡ଼କୁ ଖେଳିଯାଏ। ଯଦି କେହି ସେଠି ଠିଆ ହୋଇଥାଏ, ତାର ଦୁଇ ଗୋଡ଼ ଭିତରେ ଯେଉଁ ଦୂରତା ଥାଏ, ସେହି ବାଟ ଦେଇ ବିଦ୍ୟୁତ୍ ଶରୀର ଭିତରକୁ ପଶିଯାଏ। ଆଉ ଏହା ହିଁ ସବୁଠୁ ଘାତକ ହୋଇଥାଏ।
ଆସନ୍ତୁ ଏବେ ଆମ ଆଲୋଚନାର ଶେଷ ପର୍ଯ୍ୟାୟକୁ। ଗୋଟେ ମଜାଦାର କଥା ହେଲା, ଆମେ ଆକାଶରେ ଯେତେ ବିଜୁଳି ଦେଖୁ, ସେ ସବୁ ଗୋଟେ ପ୍ରକାରର ନୁହେଁ। ଏହା ମୁଖ୍ୟତଃ ତିନି ପ୍ରକାରର ହୋଇଥାଏ।
ପ୍ରଥମଟି ହେଲା ଇଣ୍ଟ୍ରା କ୍ଲାଉଡ୍, ମାନେ ଯାହା ଗୋଟିଏ ହିଁ ବାଦଲ ଭିତରେ ହୁଏ। ଏଥିରେ ପ୍ରାୟତଃ ଜୋରରେ ଶବ୍ଦ ହୁଏନି। ଦ୍ୱିତୀୟଟି ହେଲା କ୍ଲାଉଡ୍ ଟୁ କ୍ଲାଉଡ୍, ଯାହା ଦୁଇଟି ଅଲଗା ଅଲଗା ବାଦଲ ଭିତରେ ହୁଏ। ଏଥିରେ କିନ୍ତୁ ବହୁତ ଜୋରରେ ଘଡ଼ଘଡ଼ି ଶୁଭେ। ଆଉ ତୃତୀୟ, ଯାହାକି ସବୁଠାରୁ ବିପଦଜନକ, ସେଟା ହେଉଛି କ୍ଲାଉଡ୍ ଟୁ ଗ୍ରାଉଣ୍ଡ। ଏଇଟା ସିଧା ବାଦଲରୁ ମାଟି ଉପରକୁ ମାଡ଼ ହୁଏ।
ଆଉ ଶେଷରେ ଏକ ଆଶ୍ଚର୍ଯ୍ୟଜନକ କିନ୍ତୁ ଭୟଙ୍କର ତଥ୍ୟ। ଯଦି କେହି ବଜ୍ରପାତରୁ ବଞ୍ଚିଯାଆନ୍ତି, ତାଙ୍କ ଦେହରେ ଏକ ଅଜବ ପ୍ରକାରର ଦାଗ ରହିଯାଏ, ଯାହା ଦେଖିବାକୁ ଠିକ୍ ଗଛର ଚେର ଭଳି। ଏହାକୁ ବୈଜ୍ଞାନିକ ଭାଷାରେ ଲିକ୍ଟେନବର୍ଗ ଫିଗର୍ସ କୁହାଯାଏ।
ତେଣୁ ଶେଷରେ କହିବାକୁ ଗଲେ, ପ୍ରକୃତିର ଏହି ଅସୀମ ଶକ୍ତିକୁ ବୁଝିବାର ଅର୍ଥ ଡରିବା ନୁହେଁ, ବରଂ ଏହାକୁ ସମ୍ମାନ ଦେବା ଆଉ ସତର୍କ ରହିବା। ଆଚ୍ଛା, ଏମିତି ଆଉ କେଉଁ ପ୍ରାକୃତିକ ଶକ୍ତି ବିଷୟରେ ଆମେ ଜାଣିଛେ, ଯାହାକୁ ଆମେ ପ୍ରାୟତଃ ଭୁଲ ବୁଝିଥାଉ? ଏହା ଉପରେ ଟିକେ ଚିନ୍ତା କରିବା।